ଯେତେବେଳେ ଆରମ୍ଭ କଲୁ, ଏଇଟା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଯେଟା ମୂଳରୁ ଚାଲୁଥିଲା। ମୁଁ କହିବିନି ଯେ ସେମିତି କିଛି ଶୃଙ୍ଖଳିତ ଚାଲୁନଥିଲା, ସବୁ ଭଲ ଭାବରେ ଚାଲୁଥିଲା। ବହୁତ ଭଲ ଉଦ୍ଦେଶ୍ୟ ନେଇକି ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଥିଲେ। କିନ୍ତୁ ତାକୁ ଟିକେ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁକି ଆଉ ଭଲ ଭାବରେ ଯାହାକୁ କୁହନ୍ତି ଡିସିପ୍ଲିନ୍ ଭାବରେ ଚଲାଇବା ପାଇଁକି ଆମ ଉପରେ ସେଟା ଜବାବ ସେ ତା'ର ଆମ ଉପରେ ନ୍ୟସ୍ତ କରାଯାଇଥିଲା, ଓଡ଼ିଶା ମୋ ପରିବାର ଉପରେ। ଆଉ ଆମେ ଆରମ୍ଭ କରିଥିଲୁ ଏଇଟା 9 ଅଗଷ୍ଟ 2020ରେ। ସୋ ଆମର ଟାର୍ଗେଟ୍ ଥିଲା ସେଇ ଆରାଉଣ୍ଡ 1 ଲାଖ୍ ଥିଲା ପର୍ ଇୟର୍। କିନ୍ତୁ ମଝିରେ ଆପଣ ଜାଣିଥିବେ, ମଝିରେ ଆସିଗଲା ଏଇସବୁ କୋଭିଡ଼। ସେଟା ସେ କୋଭିଡ଼ ଆମକୁ ପୁରା ଅସ୍ତବ୍ୟସ୍ତ କରିଦେଲା। ଲଜିଷ୍ଟିକ୍ସ ଅଧେ ଜାଗାରେ ତ ଆମ ଲୋକ ରେଡ଼ି ଥିଲେ, କେଉଁଠି ଡୋନର ରେଡ଼ି ଥିଲେ, କିନ୍ତୁ ପ୍ରଶାସନ ଆଲାଉ କଲାନି। କାରଣ ଆଉ କେଉଁ ଜାଗାରେ ପ୍ରଶାସନ ରେଡ଼ି ଥିଲାବେଳେ ଡୋନର ଆସିଲେନି। ସେଟା 2 ବର୍ଷ, 2 ବର୍ଷ, 2-2.5 ବର୍ଷ ପୁରା ଗୋଟେ ଚ୍ୟାଲେଞ୍ଜିଂ ଥିଲା। ଆଉ ତା ମଝିରେ ଯେଉଁ ପେସେଣ୍ଟସ୍ ମାନେ ଥାଲାସେମିଆ ହେଲା, ସିକିଲ୍ ସେଲ୍ ହେଲେ, ହେମୋଫିଲିଆ ହେଲା, ଏମାନେ ଯେଉଁ ପେସେଣ୍ଟ ଗୁଡ଼ା, ତାଙ୍କର ବ୍ଲଡ଼ ଦରକାର ହୁଏ ଖରାଦିନେ। ଆଉ ଆମକୁ ଯେଉଁ ମାନେ ଯେଉଁମାନେ ଆମର ଯେଉଁଟା ଯେଉଁ ଆମର ସିଷ୍ଟମ୍ ଥିଲା, ସେଥିରେ ଆମର କୋଅର୍ଡ଼ିନେଟର୍ସ ମାନେ ଥାଆନ୍ତି ଆଉ ପାର୍ଟିର ବି ଅନ୍ୟ ଅନ୍ୟ ଛାମୁଆ ସଂଗଠନ ଯେଉଁଗୁଡ଼ା ଯୁବ ହେଲେ, ଛାତ୍ର ହେଲେ, ଏମାନେ ସବୁ ମିଶିକି ଆମକୁ ତାଙ୍କୁ ମିଶିକି ଆମେ କାମ କରିଥାଉ। ତା ସାଙ୍ଗେ ସାଙ୍ଗେ କେତେ ଗୁଡ଼ା ଏନଜିଓଙ୍କୁ ନେଇକି ବି ଆମେ ତାଙ୍କ ସହାୟତାରେ ଆମେ କାମ କରିଥାଉ। କୋଅର୍ଡ଼ିନେଟର ମାନେ କେତେଟା ଜାଗାରେ ଅଛନ୍ତି, ଅତି ଭଲ କାମ କରୁଥିଲେ। ଆଉ କିଛି ଡିଷ୍ଟ୍ରିକ୍ଟରେ ଅତି ଭଲ କାମ ହୋଇଛି, କେତେ ଡିଷ୍ଟ୍ରିକ୍ଟରେ ସେତେ ହେଇପାରିନି। ତଥାପି ଆଗ ପଛ ହେଇକି ଗତ ବର୍ଷରେ ତ ବହୁତ ପୋଜିସନ୍ ଖରାପ ହେଇଗଲା। ହଠାତ୍ କିନି ସେମାନେ କ'ଣ କରନ୍ତି, କେତେବେଳେ ଯଦି ମନେକର କିଛି ସ୍ପେଶାଲ ଅକେଜନ୍ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ହେଲା, ଇଏ ହେଲା, ସେ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କର ସଦାବେଳେ କେବଳ ରକ୍ତଦାନ ଉପରେ ତାଙ୍କର ପ୍ରାୟୋରିଟି ଥାଏ। ତାଙ୍କର ଯେବେ ଜନ୍ମଦିନ ହୁଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ସେ କହନ୍ତି ନାହିଁ, ଜନ୍ମଦିନ ମୁଁ ପାଳିବିନି, ଆଉ ସେତେବେଳେ ରକ୍ତଦାନ କର। ସେଇଟା ଆମକୁ ବହୁତ ସାହାଯ୍ୟ ହୁଏ, ପାର୍ଟି ଲାଗିଯାଏ, ଲୋକ ଲାଗିଯାଆନ୍ତି। ଗତ ବର୍ଷର ମାନେ ଆମେ ସେ ଲକ୍ଷ୍ୟ ଯେଉଁଟା ପ୍ରତିବର୍ଷ ମିନିମମ୍ 1 ଲାଖ୍ ଯେଉଁଟା କରିବାର ଥିଲା, ଗତ ବର୍ଷ ଆମର ପ୍ରାୟ ହେଇନଥାନ୍ତା। କିନ୍ତୁ ଜଷ୍ଟ ନିକ୍ ଅଫ୍ ଟାଇମ୍ ଆମେ ଲକ୍ଷେ 2023ରେ କରିପାରିଲୁ। ବଟ୍ ଜଷ୍ଟ ଏଇ ଯେଉଁ 4 ଲକ୍ଷ ଆଜି ହେଲା, ଆଜି ହେଇଛି, ଆମେ କ୍ରସ୍ କଲୁ 4 ଲକ୍ଷଟା, ଏଇଟା ବହୁତ ବଡ଼ ମାଇଲଷ୍ଟୋନ୍। ଆଉ ସବୁଠୁ ବଡ଼ କଥା, ଏଇ ଯେଉଁ ରକ୍ତ ଗୁଡ଼ାର ଖାଲି ଆମେ ଏକତ୍ର କରୁନୁ, ଆମେ ସେତିକିବେଳେ ଏକତ୍ର କରୁଛୁ ଯେତେବେଳେ ସେ ବ୍ଲଡ଼ ବ୍ୟାଙ୍କ ଗୁଡ଼ା ତାକୁ ଷ୍ଟୋର୍ କରିପାରୁଛନ୍ତି। କିନ୍ତୁ ଆଗରୁ କେବେ କେବେ ହେଇଛି, ଆମେ ବେଶୀ ଗୁଡ଼ାଏ ଗୋଟେ ଗୋଟେ ଅକେଜନରେ କରିଦେଇଛୁ, କିନ୍ତୁ ସେ ରକ୍ତ ଗୁଡ଼ା ୟୁଟିଲାଇଜ୍ ହେଇପାରିନି, ନଷ୍ଟ ହେଇଯାଇଛି। ଏବେ ଆମ ପାଖରେ ଡେଟାବେସ୍ଟା ରହୁଛି। ହଠାତ୍ କାହାର ବିରଳ ରକ୍ତ ଦରକାର, କାରଣ ସବୁ ସେ ବିରଳ ରକ୍ତଟା ମିଳେନି, ଆମେ ତାକୁ ଆମକୁ ଫୋନ୍ ଆସିଲା କ୍ଷଣି ଆମେ ଯୋଗାଇ ଦେଇପାରୁଛୁ। ମୁଁ କହିବି ଆଜ୍ ଦାର ପୋଜିସନ୍ ମୁଁ ସମସ୍ତଙ୍କୁ ଧନ୍ୟବାଦ ବି ଦେବି, କାରଣ ଯେଉଁମାନେ ସବୁଠୁ ବଡ଼ କଥା ଯିଏ ରକ୍ତ ଦେଉଛନ୍ତି, ଯେଉଁମାନେ ରକ୍ତ ଯେଉଁମାନେ ଦାନ କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବି, ବ୍ଲଡ଼ ବ୍ୟାଙ୍କ ବାଲାଙ୍କୁ, ତାଙ୍କ ଷ୍ଟାଫ୍କୁ, ଯେଉଁ କୋଅର୍ଡ଼ିନେଟର ମାନେ ଅଛନ୍ତି, ଆମର ନେତାମାନେ ଅଛନ୍ତି, ଆମର ଯେଉଁମାନେ ତଳ କର୍ମୀମାନେ ଅଛନ୍ତି। ଆଉ ସବୁଠୁ ବଡ଼ କଥା, ଏଟା କହିବା କଥା ନୁହଁ, କିନ୍ତୁ ଯେଉଁ ଭାବରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ଯେଉଁ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଭାବରେ ଆମର ଯେଉଁମାନେ ଅଛନ୍ତି, ଆମର 5Tର ଯିଏ ଚେୟାରମ୍ୟାନ୍ ଅଛନ୍ତି ଶ୍ରୀଯୁକ୍ତ ପାଣ୍ଡିଆନ, ତାଙ୍କର ଡାଇରେକ୍ଟ ଏଥିରେ ଲକ୍ଷ୍ୟ ରହୁଛି। ଆଉ ତାଙ୍କର ଯେଉଁ ବ୍ୟାକଅପ୍ଟା ଆଉ ତାଙ୍କର ଯେଉଁ ପ୍ରୋତ୍ସାହନଟା, ସେଟା ଆମର କାମରେ ଆସୁଛି ସବୁ ଜାଗାରେ। ଭଗବାନଙ୍କ ଦୟାରୁ ସେ ଯେଉଁ ଲଜିଷ୍ଟିକ୍ଟା ମୁଁ କହିଲି ନା, ଡିମାଣ୍ଡ ସପ୍ଲାଏ, କେତେବେଳେ ଯେତେବେଳେ ଦରକାର ହେଲାବେଳେ ଆମ ପାଖରେ ଗୋଟେ, ମୁଁ ପ୍ରତିଦିନ ଦେଖେ ସେଇଟା, ଆମର ଯିଏ କର୍ମଚାରୀମାନେ ଅଛନ୍ତି, ଯିଏ ସିଓ ଅଛନ୍ତି, କେଉଁ କେତେଟା ସବୁ 66ଟା ବ୍ଲଡ଼ ବ୍ୟାଙ୍କ ଅଛି, କେଉଁ ବ୍ଲଡ଼ ବ୍ୟାଙ୍କରେ କେତେ ଅଛି ଆଜିକା ଦିନରେ, ଆଉ ସେଇ ଜାଗାରେ ଆମେ ତାକୁ ଡାଇଭର୍ଟ କରୁ। ଯେମିତି ଆପଣ ଗୋଟେ ଦେଖିଥିବେ ହୀରାକୁଦ କେନାଲରେ କେଉଁ ଜାଗାରେ ପାଣି ଅଛି, କେଉଁ ଜାଗାରେ ନାହିଁ, କେଉଁ ଗେଟ୍ଟା ଖୋଲାଯିବ, କେଉଁଟା ନଯିବ, ଯେଉଁ ଲଜିଷ୍ଟିକାଲ ସପ୍ଲାଏ, ଡିମାଣ୍ଡ ସପ୍ଲାଇଟା, ସେଇଟା ଆମର ଡେଲି ହ୍ୟାଣ୍ଡସନ୍ ଅଛୁ ଆମେ।
ବାହାନଗା ଟାଇମ୍ରେ ମୁଁ ମାନେ ସବୁଆଡ଼ୁ ବାହାନଗା ଟାଇମ୍ରେ ଅଲଗା ଅଲଗା ଜାଗାରୁ ଯାଇଛି। ମାନେ ଆମେ ମାଗି ନ ମାଗି ବି ଲୋକମାନେ, କାରଣ ଆଗରୁ କ'ଣ କରୁଥିଲେ, ଏଇ ଯେଉଁ ଗାଁ ଗଣ୍ଡାରେ ଦେଉନଥିଲେ ବ୍ଲଡ଼। ତାଙ୍କୁ ଲାଗୁଥିଲା ବ୍ଲଡ଼ ଦେଲା ମାନେ ଟିକେ କିଏ ୱିକ୍ ହେଇଯିବେ। ଲେଡ଼ିଜ୍ ତ ଦେଉନଥିଲେ, କାରଣ ଲେଡ଼ିଜ୍, ଏବେ ଲେଡ଼ିଜ୍ ମାନେ ଦେଲେଣି। ଯେଉଁମାନଙ୍କର ମାନେ ସେ ଏବେ ବୁଝିଲେଣି ଯେ ଆମେ ରକ୍ତ ମଝିରେ ମଝିରେ ଦେଲେ ରକ୍ତଟା ଡିଟକ୍ସିଫିକେସନ୍ ହେଇଯାଉଛି, ଓଲଟା ଭଲ ରହୁଛି ହେଲ୍ଥଟା। ସେଇ ଯୋଗୁଁ ଏଇନା ଗାଁ ଗଣ୍ଡାରେ ଏଇ ଯେଉଁ ବାହାନଗା ବେଳେ ଯେଉଁ କଥାଟା କହିଲେ, ଆମେ ନ ମାଗିକି ଅଟୋମେଟିକ୍ ଭଲେଣ୍ଟାରିଲି ଲୋକ ଆସିକି ସେଥିରେ ବ୍ଲଡ଼ ଦେଇଛନ୍ତି। କିନ୍ତୁ ଆମେ ତାକୁ ଷ୍ଟ୍ରିମଲାଇନ୍ କରୁଛୁ। ଆମର ଯେଉଁ ସିଷ୍ଟମଟା ହେଇଯାଇଛି ମୋ ପରିବାରରେ, ଆମର ଯେଉଁ ୟୁନିଟ୍ ଗୁଡ଼ା ହେଇଯାଇଛି, ଟିକେ ଭଲ ପ୍ରଫେସନାଲି ଚାଲିଛି। ନାଇଁ, ଆମେ ତ କେବଳ ରକ୍ତ କାମ କରୁନୁ, ଯଦିଓ ଆମର ଏଇଟା ମେନ୍ ଷ୍ଟେ, ଏଇଟା ହେଉଛି ଆମର ପ୍ରାୟୋରିଟି ଏରିଆ। ତଥାପି କାହାର ଗୋଡ଼ କଟିଯାଉଛି, କାହାର ହାତ କଟିଯାଉଛି, ତାକୁ ପ୍ରୋସ୍ଥେଟିକ୍ସ ଦେବା, କାହାର କ୍ୟାନ୍ସର ପେସେଣ୍ଟ ତ ଯେଉଁଠି ଯେତେ ହେଲେ, ମୁଁ ତ କହିବାକୁ ଚାହୁଁଛି ଏଇ ଆପଣଙ୍କର ଏଇ ସୁଯୋଗ ନେଇକି, ମୋ ନିଜର ଟ୍ରଷ୍ଟ ଅଛି କୋଣାର୍କ କ୍ୟାନ୍ସର ଫାଉଣ୍ଡେସନ୍, କେଉଁଠି ବମ୍ବେରେ, ଏଠି ବି ମୋର ଗୋଟେ ଅଫିସ୍ ଅଛି। ଆଉ ଟାଟାଙ୍କ ସାଙ୍ଗରେ ମୋର ଲିଙ୍କଅପ୍ ଅଛି ଗତ 28 ବର୍ଷ ହେଲା। ସୋ ମୁଁ ଏଇଥିରେ ଆହ୍ୱାନ କରିବି, ଯେତେ କେଉଁଠି କ୍ୟାନ୍ସର ପେସେଣ୍ଟଙ୍କ ଯାହାର କିଛି ଅସୁବିଧା ଅଛି କ୍ୟାନ୍ସର ପେସେଣ୍ଟଙ୍କର, କିଛି ପଇସା ପତ୍ର ଆମକୁ ଦେବା ଦରକାର ନାହିଁ। ମୋର ସବୁ ଚିହ୍ନା ପରିଚୟ ସବୁ ଅଛନ୍ତି, ମୁଁ ଗୋଟେ ସିଷ୍ଟମ୍ ରଖିଛି। ଯଦି ଟାଟାରେ ବି କିଛି ଟ୍ରିଟମେଣ୍ଟ ଦରକାର, ଇଏ ଦରକାର, ମୋର ନିଜର ଟ୍ରଷ୍ଟ ଅଛି, ଲୋକ ଅଛନ୍ତି, ସବୁ ପ୍ରକାର ଯେତେ ମୋ ଦ୍ୱାରା ମୁଁ ପାରିବି, ମୁଁ ସେଇଟା କରିବି। ଆଉ ସେଇଟା ଆମର ନମ୍ବର ଗୁଡ଼ା ତ ଆପଣ ଦେଇଛନ୍ତି, ସେଥିରେ ମୋତେ କଣ୍ଟାକ୍ଟ କରିବେ।